ହ୍ୟାଲୋ ସାଙ୍ଗମାନେ, ନମସ୍କାର ସାଙ୍ଗମାନେ, good morning, welcome back to my another vlog। ତ ସାଙ୍ଗମାନେ, ଆଜି ମର୍ଣ୍ଣିଂରେ ମୁଁ ଟିକେ ଜଲ୍ଦି ଉଠି ଯାଇଛି। ଆଉ ଉଠି ସାରିଲା ପରେ ମନେ ପଡ଼ିଲା, ଚାଲ ଚାଲ ଟିକେ କ୍ୟାମେରା ଓପନ୍ କରିଦେଇକି ନିଜର ଟିକେ ନଟଙ୍କି କରିଦେବା। ତ ଯେହେତୁ ଏବେ ଟାଇମ୍ କେତେ, 5ଟା ସମଥିଙ୍ଗ ହେଇଛି, ଆଉ ମୁଁ ଉଠି ଯାଇଛି। ଆଉ ଆଗ ଫାଷ୍ଟ ରୁମ୍ଟାକୁ କ୍ଲିନ୍ କରିଦେବା। ତା ଆଗରୁ ମୁଁ ଦେଖାଉଛି ମୋ ମର୍ଣ୍ଣିଂରେ ଉଠିକି ଫାଷ୍ଟ କ'ଣ ଦେଖୁଛି। ମୋର ବେଡ୍, ଆଉ ବେଡ୍ର ମାନେ ମୋ ମୁଣ୍ଡ ପାଖରେ ମୁଁ ମୋ ଜଗାଙ୍କୁ ରଖିଛି। ତ ଫାଷ୍ଟ ମର୍ଣ୍ଣିଂରେ ଉଠିବି, ମୁଁ ମୋ ଜଗାଙ୍କୁ ଦେଖିବି। ତ ବେଶୀ ଲେଟ୍ ନ କରିକି ଫାଷ୍ଟ ରୁମ୍ଟାକୁ ସଫା କରିଦେବା, ଦେନ୍ ଚାଲନ୍ତୁ ତାପରେ ନିଜେ ଫ୍ରେଶ୍ ହେଇଯିବା।
ସାଙ୍ଗମାନେ, ମୋତେ ଗୋଟେ କଥା କହିଲେ, ଏତେ ସାରା ଗରମରେ କ'ଣ ଆପଣଙ୍କର କିଏ ବ୍ଲାଙ୍କେଟ୍ ଘୋଡ଼ନ୍ତି? ଆମ ଘରେ କିନ୍ତୁ ଘୋଡ଼ନ୍ତି। କିଏ କହିଲେ? ମୋର ଦିଟା କୁଳାଙ୍ଗାର ଭାଇ। ଆଉ ବିଛଣା ସଜାଡ଼ି ସାରିଲା ପରେ ମମି ଏଠି ବାସନ ଧୋଇକି ରଖିଥିଲା, ମୋତେ ଟିକେ କହିଲା ନେଇଯିବା ପାଇଁ। ଆଉ ତାପରେ ବସି ଯାଇଥିଲି ମୁଁ ଟିକେ ଝାଡ଼ୁ କରିବା ପାଇଁ। ସତଟା ହେଲା, ମୁଁ ଝାଡ଼ୁ କେବେ ବସିକି କରେନି, କିନ୍ତୁ ଯେହେତୁ ମୋତେ ଭ୍ଲଗ୍ ପାଇଁ ଟିକେ ଭିଡ଼ିଓ ନେବାର ଥିଲା, ସେଥିପାଇଁ ମୁଁ ଟିକେ କ୍ୟାମେରା ଆଗରେ ବସିକି ଓଭର ଆକ୍ଟିଂ କରୁଥିଲି। ଦେଖୁନାହାନ୍ତି।
ତ ଫାଇନାଲି ଘରର ସୁନା ଝିଅ ହେଇକି ଅଳ୍ପ କିଛି କାମ କରିସାରିଲା ପରେ ମୁଁ ଆସିଯାଇଛି ଘରର ବାହାରକୁ, କାହିଁକି ନା ମୋତେ ଟିକେ ହାୱା ଖାଇବାର ଥିଲା। ପୁଣି ଆପଣମାନେ କହିବେ, ତୁ କ'ଣ ଖାଇବା ଖାଉନୁ କି ହାୱା ଖାଉଛୁ? ଆରେ ନା ନା, ଆକ୍ଚୁଆଲି ସତଟା ହେଲା, ଅନେକ ଦିନ ପରେ ଯେହେତୁ ମୁଁ ଆଜି ଟିକେ ଜଲ୍ଦି ଉଠିଛି, ତ ସେଥିପାଇଁ ମୁଁ ଟିକେ ବାହାରର ଭ୍ୟୁ ଦେଖୁଥିଲି। ଆଉ ସକାଳେ ତ ସକାଳର ଯେଉଁ ଦୃଶ୍ୟ, ଯେଉଁ ସୌନ୍ଦର୍ଯ୍ୟ, ସେଇଟା ତ ଆହା, ଅନୁଭବ କରିବା ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଆଉ ସେଥିପାଇଁ ମୁଁ ଟିକେ ପଳେଇ ଆସିଛି ବାହାରକୁ, ବସିଛି, ଟିକେ ଟାଇମ୍ ସ୍ପେଣ୍ଡ କରୁଛି। କାହା ସହ? ନା ନା, ଏକୁଟିଆ ଏକୁଟିଆ, କାହା ସହ ନୁହେଁ। ତ ଏଇଠି ଆଉ ବେଶୀ ନଟଙ୍କି ନ କରି ଫ୍ରେଶ୍ ହବା, ନହେଲେ ସେପଟେ ଲେଟ୍ ହେଇଯିବ, ବୁଝିପାରିଲେ? ତ ଫାଇନାଲି ମୁଁ ହେଇଯାଇଛି ଫ୍ରେଶ୍ ଆଉ ଟିକେ ଟିକେ ରେଡି। ନା ନା, ରେଡି ମାନେ କ'ଣ, ମାନେ ମୁଁ ତ କେବେ ବି ବେଶୀ ସଜ ହିଁ ହୁଏନି, ମାନେ ଲୋ ମେଣ୍ଟେନାନ୍ସ ଗର୍ଲ ମୁଁ, ଲୋ ମେଣ୍ଟେନାନ୍ସ ଗର୍ଲ। ତ ଏମିତି ମୋ କାର୍ଯ୍ୟାଳୟକୁ ଯିବା ପାଇଁ ମୁଁ ଏମିତି ହିଁ ରେଡି ହୁଏ। ଏ ଚୁଟିଟା ଏବେ ଟିକେ ଷ୍ଟାଇଲ୍ ମାରିକି ଛାଡ଼ିଛି, ବଟ୍ ଆଉ ଟିକେ ପରେ ମୁଁ ଗୁଡ଼େଇ ଗାଡ଼ିକି ବାନ୍ଧିଦେବି। ଆଉ ବ୍ରେକଫାଷ୍ଟ, ମର୍ଣ୍ଣିଂ ବ୍ରେକଫାଷ୍ଟକୁ ମୁଁ ଏତେ ସିରିୟସଲି ନିଏନି। ଏମିତି ବି ମୁଁ କୋଉ କଥାକୁ ବି ସିରିୟସଲି ନିଏନି, ଖାଲି ବ୍ରେକଫାଷ୍ଟ କ'ଣ, ଲାଇଫର ତ ପୁରା ଧଜିଆ ଉଡ଼ିଗଲାଣି, ତାକୁ ସିରିୟସ୍ ନଉନି ଆଉ ବ୍ରେକଫାଷ୍ଟକୁ ସିରିୟସ୍ ନେବି। ତାପରେ ଲୋକ କହିବେ, ହଁ ତୁ ନଉନୁ ବୋଲି ତ ଏମିତି ହେଇଛୁ। ଆରେ ନା, ମୁଁ ଏଇଟା ମେଣ୍ଟେନ୍ କରୁଛି, ମେଣ୍ଟେନ୍ ମାନେ ବେଶୀ କ'ଣ, ବେଶୀ ଖାଇବା ପାଇଁ ଭଲ ଲାଗେନି। ବକବାସ କରୁଛି? ନା ନା ନା, ବକବାସ କରୁନି। କାମ ଧନ୍ଦା ନାହିଁ ନା କ'ଣ ମୋର? ମୋର ବହୁତ କାମ ଅଛି, ଏତେ କାମ ଅଛି ଯେ ମୁଁ ଭିଡ଼ିଓ ଏଡିଟ୍ କରିବା ପାଇଁ ମତେ ଟାଇମ୍ ମିଳେନି, ବୁଝିଲେ?
ପେଟେ ପଖାଳ ନାଦି ଦେଇ ମୁଁ ବାହାରି ପଡ଼ିଛି ମୋ କାର୍ଯ୍ୟାଳୟ ପାଇଁ। ଆଜ୍ଞା ହଁ, ଏବେ ମୁଁ ପୁରା ଅଦୃଶ୍ୟ ହେଇଯିବି ଆଉ ଏବେ ଆପଣଙ୍କୁ ଦର୍ଶନ ମୁଁ ଦେଇପାରିବି ନାହିଁ। ଆପଣମାନେ ମୋତେ ପାଇବେ ପୁଣି ଏଗେନ୍ ସନ୍ଧ୍ୟା ସମୟରେ। ଆଉ ଏଇଠି ଆପଣ ଦେଖିପାରୁଛନ୍ତି, ସନ୍ଧ୍ୟା ସମୟରେ ମୁଁ ଏଗେନ୍ ଷ୍ଟାର୍ଟ କରିଛି। ତ ବାପା ମୋତେ ଆଣିବା ପାଇଁ ଯାଇଛନ୍ତି। ଆଉ ଦେଖିପାରୁଛନ୍ତି, ସକାଳେ ପୁରା କିଲି କିଲି ହେଇ ହସୁଥିଲି ଆଉ ସନ୍ଧ୍ୟାବେଳେ କେମିତି ହେଇଯାଇଛି, ପୁରା କଇଁ କଇଁ ହେଇକି କାନ୍ଦିଲା ଟାଇପ୍ର। ଆକ୍ଚୁଆଲି ସତଟା ହେଲା, ଏଇଟା ମୋର ଡେଲି ରୁଟିନରେ ଚାଲିଛି, ମୁଁ କ'ଣ କରିପାରିବି? ତାପରେ ଏଇଠି ବାପାଙ୍କର ମୋର ଆମେ ପହଞ୍ଚି ଯାଇଥିଲୁ ଆମ ଛକ ପାଖରେ ପରିବା ଦୋକାନରେ। ତ ଆମେ ନେଇଥିଲୁ ପୋଇ ଆଉ ବାଇଗଣ, କିଛି ପନିପରିବା। ତାପରେ ଆଉ କ'ଣ, ତାପରେ ସିମ୍ପଲ ପନିପରିବା ନିଆଯିବ, ଘରେ ରୋଷେଇ କରିକି ଖିଆଯିବ। ଆଉ କ'ଣ ଭିଡ଼ିଓ ଏମିତି ବନେଇ ଚାଲିଥିବି, ବନେଇ ଚାଲିଥିବି, ତାକୁ ଏଡ଼ିଟ୍ କେତେବେଳେ କରିବି, ପୋଷ୍ଟ କେତେବେଳେ କରିବି, ସମୟ ଦରକାର କି ନାହିଁ? ସେଥିପାଇଁ ମୁଁ ଭିଡ଼ିଓଟି ଆଜି ଏଇଠି ରଖିଲି। ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି ଆପଣ ସମସ୍ତଙ୍କୁ।